ଫ୍ରେଣ୍ଡସ୍, OSSSC ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ ଉଲ୍ଲେଖ ଅଛି ଯେ ଆପଣମାନେ ଯେଉଁ 30 ତାରିଖ ଦିନ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, 30 ତାରିଖ ଦିନ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଯେ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି 30 ତାରିଖ ଦିନ OSSSCରେ ଏକ୍ଜାମ୍, ଯଦି ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇକି, ଲୋକେସନକୁ ନେଇକି, କେଉଁଠି ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର, ତାର ରାସ୍ତା ବା ଆପଣ ଜାଣିପାରିଲେନି କେଉଁ ଜାଗାରେ କ'ଣ, ତ ସେଇ ରିଲେଟିଂ ବା ଅଦର କୌଣସି ବି ଆପଣଙ୍କର ଯଦି ପ୍ରୋବ୍ଲେମ୍ ରହୁଛି ଏକ୍ଜାମ୍କୁ ନେଇକି, ତେବେ ଆପଣମାନେ ସେଇ ରିଲେଟେଡ୍ରେ ଆପଣ ଡାଇରେକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତ ଆପଣଙ୍କର ଏକ୍ଜାମ୍ ହେଉଛି ଡିଷ୍ଟ୍ରିକ୍ଟରେ, ଓକେ। ତେବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଟେଲିଫୋନ୍ ନମ୍ବର ଆପଣମାନଙ୍କୁ ଦିଆଯାଇଛି, ଯେଉଁଥିରେ ଆପଣମାନଙ୍କର ଯଦି କୌଣସି ବି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଠାରୁ ଆରମ୍ଭ କରିକି ଆପଣ କିଛି ବି କନଫ୍ୟୁଜ୍, ଯଦି ଆପଣମାନେ କନଫ୍ୟୁଜନ୍ ରହୁଛି ଆପଣଙ୍କ ପାଖରେ, okay, in case of any confusion, okay, ତ ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ ଡାଇରେକ୍ଟ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ସେଇ ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି। ତେବେ ଆପଣମାନେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଏବଂ ତା ସହିତ ଯେଉଁମାନଙ୍କର ଆଡମିଟ୍ କାର୍ଡ଼ରେ ଦେଖିବେ ଆପଣଙ୍କର ଇନକମ୍ପ୍ଲିଟ୍ ରହିଥିଲା, ଯେଉଁମାନେ କି ଫର୍ମ ତ ସବମିଟ୍ କରିଛନ୍ତି, କେବଳ ଗୋଟିଏ ରାଇଟ୍ ମାର୍କ ଅଛି ଗ୍ରୀନ୍ କଲର୍, ଆଉ ସବୁ ଗୁଡ଼ାକ ଆପଣଙ୍କର ଏମିତି ଛକି ଚିହ୍ନ ଅଛି ଏବଂ ତାପରେ ଆପଣଙ୍କର ଫର୍ମ ତଳେ ଲେଖାଯାଇଛି ଇନକମ୍ପ୍ଲିଟ୍, ତେବେ ସେମାନଙ୍କର ଆଡମିଟ୍ କାର୍ଡ଼ ଆସିନି। କାହିଁକି ନା ସେମାନଙ୍କର ଫର୍ମ କମ୍ପ୍ଲିଟ୍ ହେଇନାହିଁ। ଆଉ ଗୋଟେ କଥା ରହୁଛି, ଯେଉଁମାନେ ମୁଁ କାଲି ଆପଣମାନଙ୍କ ସହିତ କଲ୍ କରିବା ପାଇଁ କଣ୍ଟାକ୍ଟ ନମ୍ବର ଦେଇଥିଲି, ବହୁତ ସାରା ପିଲା କଲ୍ କରିଥିଲେ, କଣ୍ଟାକ୍ଟ ମୁଁ କଥା ହେଇଥିଲି ମଧ୍ୟ। ଯେଉଁମାନଙ୍କର ଫଟୋରେ ତ ସିଗ୍ନେଚର ଆସିଯାଇଛି ଏବଂ ସିଗ୍ନେଚର ଜାଗାରେ ବି ସେଇ ସିଗ୍ନେଚର ଆସିଛି, ତ ଏଇଟା ଆପଣମାନେ ଭାବନ୍ତୁନି ଯେ ଆପଣଙ୍କର ପ୍ରୋବ୍ଲେମ୍ ବା ଏଇଟା ମାନେ ଆମର ସିଷ୍ଟମର ପ୍ରୋବ୍ଲେମ୍। ତେବେ ଗୋଟେ ପିଲା ମଧ୍ୟ ଯିଏ ବି କାଲି କଣ୍ଟାକ୍ଟ କରିଥିଲେ, ଯିଏକି ଆମର RI exam ଦେଇଥିଲେ, ସେତେବେଳେ ତାଙ୍କର ସେଇ ରେଜିଷ୍ଟ୍ରେସନ ଆଇଡିରେ ପୁଣି ତ ସେ ଏଇଟାକୁ ହିଁ ଆବେଦନ କରିଛନ୍ତି। ତେବେ RI ମଧ୍ୟ OSSSରେ ସେ ଆବେଦନ କରିଥିଲେ, ତେବେ ସେଠି ତାଙ୍କର ଫଟୋ ଜାଗାରେ ଫଟୋ ଆସିଥିଲା, କିନ୍ତୁ ତାଙ୍କର ବର୍ତ୍ତମାନ ସେଇ ରେଜିଷ୍ଟ୍ରେସନ ଆଇଡିରେ ବି ସେ ବର୍ତ୍ତମାନ ଯେତେବେଳେ ଏଇ OSSSର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଛନ୍ତି, ତ ସେଥିରେ ମଧ୍ୟ ତାଙ୍କର ଫଟୋ ଜାଗାରେ ସିଗ୍ନେଚର ଆସିଛି ଏବଂ ସିଗ୍ନେଚର ଜାଗାରେ ଫଟୋ ଆସିଛି। କିନ୍ତୁ କିଛି ଜାଗାରେ ସିଷ୍ଟମ ପ୍ରୋବ୍ଲେମ୍ ଅଛି, ଯେଉଁଥି କାରଣରୁ ଏମିତି ସବୁ ହେଇଛି। ତେବେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଆପଣ ଅରିଜିନାଲ ଫଟୋ ସହିତ, ଆପଣ ଆଇଡେଣ୍ଟି କାର୍ଡ଼ ସହିତ ଆପଣ ଯିବେ ଏକ୍ଜାମ୍ ସେଣ୍ଟରକୁ ଏବଂ ଏକ୍ଜାମ୍ ଦେବେ ଏବଂ ତାଙ୍କ ସହିତ ତାଙ୍କର ବି ସେଠି ଆପଣଙ୍କର ଯଦି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେଠି କହିପାରିବେ। ଓକେ, ତେବେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ ଏବଂ ଏକ୍ଜାମ୍ ସେଣ୍ଟର ଯେଉଁ ଆସିଛି, ଆଡମିଟ୍ କାର୍ଡ଼ ଯଦି ଆପଣ ଲାଷ୍ଟ ଟାଇମ୍ରେ ଡାଉନଲୋଡ୍ ମଧ୍ୟ କରିପାରୁନାହାନ୍ତି, ଆପଣମାନେ ଡାଉନଲୋଡ୍ କରିନେବେ। କିନ୍ତୁ କେଉଁମାନଙ୍କର ଆସିବନି, ମୁଁ ତା ରିଲେଟେଡ୍ ଆପଣଙ୍କୁ କହିଦେଇଛି ମଧ୍ୟ। ଯେଉଁମାନଙ୍କର ଫର୍ମ ଇନକମ୍ପ୍ଲିଟ୍ ହେଇଛି, ସେଇମାନଙ୍କର ଆସିବନି, ଆଉ ସମସ୍ତଙ୍କର ଆଡମିଟ୍ କାର୍ଡ଼ ଆସିଛି। ଓକେ, ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ ଏବଂ ଯାହା ବି ପ୍ରୋବ୍ଲେମ୍ ରହୁଛି, ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।